ନମସ୍କାର, ଜୟ ଜଗନ୍ନାଥ। ସତରେ ଯାହାଙ୍କର କଥା ଶୁଣିଲେ ଏକ ପରମାନନ୍ଦର ଦିବ୍ୟ ସ୍ପର୍ଶ ଆପଣଙ୍କ ଭିତରେ ଅନୁଭୂତ ହୁଏ, ତାଙ୍କରି କଥାକୁ ନେଇ ଆମର ସ୍ୱତନ୍ତ୍ର ପ୍ରସ୍ତୁତି କାଳିଆ କଥା। ଆଉ କାଳିଆ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାଳିଆ କଥାରେ କଥାରେ ଆମେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ଆରମ୍ଭ କରିଥିଲେ। ଗତ ଅଧ୍ୟାୟରେ ଆମେ ଆଲୋଚନା ରଖିଥିଲେ ବଟ ଜଗନ୍ନାଥଙ୍କ ନିକଟରେ। ଏବେ ବଟ ଜଗନ୍ନାଥ ଏବଂ ବଟ ଗଣେଶଙ୍କୁ ଦର୍ଶନ ସାରି ଆମେ ଆଉ ଟିକେ ଆଗକୁ ବଢ଼ିବା ଘଣ୍ଟା କଣ୍ଟାର ଦିଗରେ ବା ଦକ୍ଷିଣାୟନ ଦିଗରେ। ଆଗକୁ ବଢ଼ୁ ବଢ଼ୁ ଦେଖିବେ କଳ୍ପ ବଟଙ୍କର ଛୋଟିଆ ଚେରଟିଏ ଆପଣଙ୍କର ଦୃଷ୍ଟିଗୋଚର ହେବ। ଆଉ ଏଇ କଳ୍ପ ବଟର ଚେରକୁ ବା ଡାଳକୁ ବା ତାର ଅଙ୍ଗକୁ ସ୍ପର୍ଶ କରି ଦର୍ଶକେ ମୁଣ୍ଡିଆ ମାରିଦିଅନ୍ତି, ଭକ୍ତେ ମଥା ନୁଆଇଁ ଦିଅନ୍ତି, ମନେ ମନେ ଭାବନ୍ତି ଯେ ଆପଣ ତ କଳ୍ପବଟ, କଳ୍ପ କଳ୍ପ ଧରି କେଉଁ ଅନାଦି କାଳରୁ ଆପଣ ଏଠାରେ ଅଛନ୍ତି। ଆପଣଙ୍କର ବୃକ୍ଷ, ଆପଣଙ୍କର ଅଙ୍ଗ କେବେ ଶୁଷ୍କ ହେବା ଏ ଚର୍ମନେତ୍ରରେ କେହି ଦର୍ଶନ କରିନାହାନ୍ତି। କେଉଁ ଅନାଦି କାଳରୁ ଯିଏ ବି ଦେଖିଛି ସେ ଗୋଟିଏ କଥା ଆଜି ପର୍ଯ୍ୟନ୍ତ ଲୋକମୁଖରେ ପ୍ରଚାରିତ ହେଇ ଆସିଛି ଯେ ସମ୍ପୂର୍ଣ୍ଣ ପତ୍ର ଝଡ଼ା କେବେ ଆପଣଙ୍କ ଠାରେ ସନ୍ଦର୍ଶିତ ହେଇନାହିଁ। ତେଣୁ ଆପଣ ଯେ ଏ ସମଗ୍ର ସୃଷ୍ଟିର ମୂକ ସାକ୍ଷୀ, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ଯେତେବେଳେ ଯୁଗ ପରେ ଯୁଗ ପରିବର୍ତ୍ତନ ହେଇଛନ୍ତି, ଯେବେ ପ୍ରଳୟ ଆସିଛି, ସମଗ୍ର ସୃଷ୍ଟିକୁ ପ୍ରଳୟ ନିଜ ଭିତରେ ଧୋଇ ନେବା ଭିତରେ ବି ଆପଣ କିନ୍ତୁ ସ୍ଥିର, ନିଶ୍ଚିତ, ଅଚଳ, ଅଟଳ ଭାବରେ ଅଛନ୍ତି। ସେଇଥିପାଇଁ ବୋଧହୁଏ ଆପଣ ଅଚ୍ୟୁତଙ୍କର ସ୍ୱରୂପ, ଆପଣ କେବେ ଚ୍ୟୁତ ହେଇନାହାନ୍ତି। ତେଣୁ ଏଇ ଚେରକୁ ବା ସେଇ କଳ୍ପବଟଙ୍କର ଅଙ୍ଗକୁ ସ୍ପର୍ଶ କରି ମୁଣ୍ଡିଆ ମାରିଲେ ମନରେ ଥିବା ସମଗ୍ର କଳ୍ପନା ବାସ୍ତବ ରୂପ ନିଏ, ଅର୍ଥାତ୍ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଏ କଥାକୁ ମଧ୍ୟ ବିଶ୍ୱାସର ସହିତ ଆଜି ବି ସ୍ୱୀକାର କରାଯାଏ ଜଗନ୍ନାଥଙ୍କ ସଂସ୍କୃତିରେ। ଏହି କଳ୍ପବୃକ୍ଷର ଅଙ୍ଗକୁ ସ୍ପର୍ଶ କରି ଆମେ ଆଉ ଚାରିପାଦ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ବେଳେ ଦକ୍ଷିଣ ପାର୍ଶ୍ୱରେ ଏକ ମନ୍ଦିର ଆପଣଙ୍କୁ ଦେଖାଯିବ। ଦକ୍ଷିଣ ପାର୍ଶ୍ୱରେ ଯେଉଁ ମନ୍ଦିର, ସେ ମନ୍ଦିରର ଶ୍ରୀମନ୍ଦିର ସତ୍ୱଲିପି କୁହନ୍ତି ଯେ ତାହା 97 ନମ୍ବର ପ୍ଲଟ ଉପରେ ନିର୍ମାଣ କରାଯାଇଅଛନ୍ତି। ନିର୍ମାଣକୁ ନେଇ ଭିନ୍ନ ମତ ମଧ୍ୟ ଅଛି ଯେ କେହି କେହି କହନ୍ତି ଯେ ଯେତେବେଳେ ଶ୍ରୀକ୍ଷେତ୍ରରେ ଶାକ୍ତ ପରମ୍ପରାର ପ୍ରାବଲ୍ୟ ଘଟିଲା, ଶାକ୍ତ ପରମ୍ପରାର ପ୍ରଚାର ଏବଂ ପ୍ରସାର ଘଟିଲା, ସେତେବେଳେ ଏ ମନ୍ଦିର ପ୍ରାୟତଃ ନିର୍ମାଣ କରାଯାଇଥିବ। କିନ୍ତୁ କେହି କେହି ଐତିହାସିକ ମତ ଦିଅନ୍ତି ଯେ ଏହା ପଞ୍ଚଦଶ ଶତାବ୍ଦୀର ମନ୍ଦିର, ଅର୍ଥାତ୍ ଚୈତନ୍ୟ ଦେବଙ୍କର ଶ୍ରୀକ୍ଷେତ୍ର ପ୍ରବେଶ ଯେଉଁ ସମୟରେ ଘଟିଥିଲା ଏହା ପ୍ରାୟତଃ ସେଇ ସମୟର। ତେଣୁ ଏ ସାମୟିକ ଭିନ୍ନତା ଏକଥା ପ୍ରମାଣିତ କରନ୍ତି ଯେ ବୋଧହୁଏ ମୂଳ ଜଗନ୍ନାଥ ମନ୍ଦିର ସହିତ ଏ ମନ୍ଦିରଙ୍କର ନିର୍ମାଣ ହେଇନଥିଲା ବା ଜଗନ୍ନାଥଙ୍କର ମୂଳ ସଂସ୍କୃତି ସହିତ ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କର ମନ୍ଦିରଙ୍କର କୌଣସି ସମ୍ପର୍କ ନଥିଲା। ଏଇ ଯେଉଁ ମନ୍ଦିର ତାହା ମା ବଟମଙ୍ଗଳାଙ୍କର ମନ୍ଦିର। ବଟବୃକ୍ଷ ମୂଳରେ ମଙ୍ଗଳାଙ୍କର ମନ୍ଦିର ସ୍ଥାପନ କରାଯାଇଥିବାରୁ ଏହାଙ୍କୁ ବଟମଙ୍ଗଳା ବୋଲି ସର୍ବସାଧାରଣରେ ସ୍ୱୀକାର କରାଯାଏ। ଜଗମୋହନ ଗର୍ଭଗୃହକୁ ନେଇ ଏ ମନ୍ଦିର ନିର୍ମିତ ଅଛନ୍ତି। ମନ୍ଦିରର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନାଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ଭିତରେ ଗର୍ଭଗୃହରେ ଏକ କଳାମୁଗୁନି ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବା ଚତୁର୍ଭୁଜା ମୂର୍ତ୍ତି ମା ବିରାଜିତା। ଦକ୍ଷିଣ ହସ୍ତର ଦକ୍ଷିଣ ଭାଗର ଉପର ହସ୍ତରେ ମା ଗଦା ଧାରଣ କରିଛନ୍ତି ଏବଂ ନିମ୍ନ ହସ୍ତରେ ମା ଅଭୟ ମୁଦ୍ରାରେ ଅଛନ୍ତି। ବାମର ଉର୍ଦ୍ଧ୍ୱ ହସ୍ତରେ ମା ତ୍ରିଶୂଳ ଧାରଣ କରିଛନ୍ତି ଆଉ ବାମର ନିମ୍ନ ହସ୍ତରେ ମା ବରଦା ମୁଦ୍ରାରେ ଅଛନ୍ତି ଏବଂ ମା ହେଉଛନ୍ତି ତ୍ରିନେତ୍ରା। ଏବଂ ଆଭା ସହିତ ବା ପ୍ରଭା ସହିତ ଯଦି ସମଗ୍ର ଉଚ୍ଚତାକୁ ମପାଯାଏ, ତେବେ ଏ ସମଗ୍ର ବିଗ୍ରହର ଉଚ୍ଚତା ହେଉଛନ୍ତି 20.5 ଇଞ୍ଚ ବା 20 ଇଞ୍ଚ ଅଧେ। ମାଙ୍କର ମୂଳ ବିଗ୍ରହର ଉଚ୍ଚତା ହେଉଛନ୍ତି 16.5 ଇଞ୍ଚ ବା 16 ଇଞ୍ଚ ଅଧେ ଏବଂ ମାଙ୍କ ବିଗ୍ରହର ଚଉଡ଼ା ବା ପ୍ରସ୍ଥ ହେଉଛନ୍ତି 14 ଇଞ୍ଚ ଅଧେ ବା 14.5 ଇଞ୍ଚ। ମାଙ୍କର ମୂର୍ତ୍ତି ଚତୁର୍ଭୁଜା। ଉପର ବା ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ମା ଗଦା ଧାରଣ କରିଛନ୍ତି। ଦକ୍ଷିଣ ନିମ୍ନ ହସ୍ତରେ ମା ଅଭୟ ମୁଦ୍ରାରେ ଅଛନ୍ତି। ବାମ ଉପର ହସ୍ତରେ ମା ତ୍ରିଶୂଳ ଧାରଣ କରିଛନ୍ତି ଏବଂ ବାମର ନିମ୍ନ ହସ୍ତରେ ମା ବରଦା ମୁଦ୍ରାରେ ଅଛନ୍ତି। ମା ହେଉଛନ୍ତି ତ୍ରିନେତ୍ରା। ତେଣୁ ଏ ସମଗ୍ର ମୂର୍ତ୍ତି ଶାକ୍ତ ପରମ୍ପରାର ଆଉ ଏକ ଅନନ୍ୟ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମାଙ୍କର ଉପରେ ଚାରୋଟି କ୍ଷୁଦ୍ର ମୂର୍ତ୍ତି ଅଛନ୍ତି। ସେ କ୍ଷୁଦ୍ର ମୂର୍ତ୍ତି କିଏ ନା ଝାଡ଼େଶ୍ୱରୀ ଅଛନ୍ତି, କୁତାମଚଣ୍ଡୀ ଅଛନ୍ତି, ମହାକାଳୀ ଅଛନ୍ତି ଏବଂ ବାଉଦେବୀ ଅଛନ୍ତି। ଏବଂ ମାଙ୍କର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ଅଛନ୍ତି, ଛାୟାକାୟା ଦେବୀ ଅଛନ୍ତି। ଏବଂ ସବୁଠୁ ଆକର୍ଷଣୀୟ କଥାବସ୍ତୁ ହେଉଛନ୍ତି ଯେ ମାଙ୍କର ଗର୍ଭଗୃହକୁ ଛାଡ଼ି ଜଗମୋହନ ଭିତରେ ଆପଣ ମାଙ୍କୁ ଦର୍ଶନ କରିବା ସମୟରେ ବାମ ପାର୍ଶ୍ୱର କାନ୍ଥରେ ଏକ ସୁନ୍ଦର କ୍ଷୁଦ୍ର ଅତି କମନୀୟ ଲୋଭନୀୟ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଅଛନ୍ତି। ମାଙ୍କ ମନ୍ଦିରରେ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଅଛନ୍ତି। ଏବଂ ମାଙ୍କୁ ଦର୍ଶନ କରି ଯେତେବେଳେ ଆପଣ ବାମ ପଟକୁ ବାହାରି ଯିବେ, ଆପଣ ଦେଖିବେ ଯେ ପାର୍ଶ୍ୱ କାନ୍ଥରେ ଗ୍ରିଲ୍ ଲାଗିଛି, ତା ଭିତରେ ଏକ ସୁନ୍ଦର ପ୍ରତିମା ଅଛନ୍ତି ଏବଂ ସେ ପ୍ରତିମା ହେଉଛନ୍ତି ଶୀତଳା ଦେବୀ। ଶ୍ରୀମନ୍ଦିରରେ ଦୁଇ ଜଣ ଶୀତଳାଙ୍କର କଥା ଆଲୋଚନା କରାଯାଏ। ଜଣେ ଉତ୍ତର ପୂର୍ବ କୋଣରେ ମା ଶୀତଳା ଅଛନ୍ତି, ଯେଉଁଠି ସୁନା କୂଅ ଅଛି। ମହାପ୍ରଭୁଙ୍କ ସ୍ନାନ ପାଇଁ ଜଳକୁ ଶୀତଳ କରି ରଖିବାର ଦାୟିତ୍ୱ ଏଇ ମାଙ୍କ ଉପରେ ନ୍ୟସ୍ତ କରାଯାଇଥିବାରୁ ତାଙ୍କ ନାଁ ଶୀତଳା। ଏବଂ ଆଉ ଏକ ଶୀତଳା ମା ଅଛନ୍ତି, ଆମେ ଯେଉଁ ମନ୍ଦିର ସମ୍ବନ୍ଧରେ ସମ୍ପ୍ରତି ଆଲୋଚନା କରୁଛେ, ବଟମଙ୍ଗଳା ମାଙ୍କର ଦର୍ଶନ ସାରି ବାମପାର୍ଶ୍ୱ ଦ୍ୱାର ଦେଇ ବାହାରିଗଲା ବେଳେ ଠିକ୍ ବାମ ପାର୍ଶ୍ୱର କାନ୍ଥରେ ଶୀତଳା ଦେବୀଙ୍କର ମୂର୍ତ୍ତି ମଧ୍ୟ ଅଛି। ଯଦିଓ ଏହା କୌଣସି ପ୍ରାମାଣିକ ତଥ୍ୟ ନାହିଁ, କିନ୍ତୁ ଆଜି ବି ଲୋକମୁଖରେ ବିଶ୍ୱାସ ଅଛି ଯେ ମିଳିମିଳା ହେବା ସମୟରେ, ଯାହାକୁ ଆପଣମାନେ ଚିକେନ ପକ୍ସ କହନ୍ତି ବା ବସନ୍ତ ରୋଗ କହନ୍ତି, ଏ ସମୟରେ ଏଇ ମାଙ୍କ ନିକଟରେ କଞ୍ଚା କ୍ଷୀର, କଦଳୀ, ନବାତ, କର୍ପୂରର ପଣା ଭୋଗ ଲାଗି କଲେ କାଳେ ଏ ବସନ୍ତ ରୋଗରୁ ରୋଗୀଟିଏ ପ୍ରଶମିତ ହୁଏ। ଏ କଥା ଆଜି ବି ଲୋକମୁଖରେ ବିଶ୍ୱାସ ଅଛି, ଯଦିଓ ଏହାର କୌଣସି ବିଜ୍ଞାନସମ୍ମତ କାରଣ ନାହିଁ। କାରଣ ଆମେ କହୁ ବିଶ୍ୱାସ ମୂଳେ ଭଗବାନ, ତର୍କେ ମିଳଇ ବହୁ ଦୂର। ତେଣୁ ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂରର କଥା ଆମେ ସମସ୍ତେ ଜାଣିଛେ। ତେଣୁ ଏ ବିଶ୍ୱାସ ସହିତ ଏ ଶୀତଳା ଠାକୁରାଣୀଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଦୈନନ୍ଦିନ ନୀତି ସହିତ ଶ୍ରୀମନ୍ଦିରର ମଧ୍ୟ ଏହାଙ୍କ ସହିତ ସମ୍ପର୍କ ଅଛି। ପ୍ରତିଦିନ ବଲ୍ଲଭ ପାଇଁ ଏକ କୋରା, ଏକଟି ଦେଉଳି କାକେରା ମଧ୍ୟ ଦିଆଯାଏ ଏବଂ ମଧ୍ୟାହ୍ନ ପାଇଁ ଏକ ଓଳି ଖେଚେଡ଼ି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଙ୍କ ନିମନ୍ତେ ପ୍ରଦାନ କରାଯାଏ। ଏବଂ ଏ ମନ୍ଦିରରେ କାଳୀ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା, ଯାହା ଷୋଳ ପୂଜା ଆପଣମାନେ କୁହନ୍ତି, ଶିବରାତ୍ରି, କୁମାର ପୂର୍ଣ୍ଣମୀ, ଏ ସମସ୍ତ ପୂଜା ଏହି ମନ୍ଦିରରେ ବିଶେଷ ନୀତି ଆକାରରେ ମଧ୍ୟ ପାଳନ କରାଯାଏ। ଏବଂ ଆଜି ବି ବିଶ୍ୱାସ ରହିଛି, ଜୀବନରେ ସର୍ବମଙ୍ଗଳ ପାଇଁ ଆଶା କରୁଥିବା ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାଙ୍କ ନିକଟରେ ମଥାନତ କଲେ ସମସ୍ତ କଳ୍ପନା, ସମସ୍ତ ଅଭୀଷ୍ଟ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇ ମଙ୍ଗଳ ସାଧନ ହୁଏ ଜୀବନରେ। ଏବଂ ପ୍ରତିନିତ୍ୟ ମଙ୍ଗଳବାର ଦିନ ଦେଖିବେ ଆପଣମାନେ ଯେ ମାଙ୍କ ପାଖରେ ପଣା ଲାଗି କରାଯାଇ ଏଇ ସିଂହ ପାଖରେ ରଖି ଦିଆଯାଇଥାଏ। ତେଣୁ ମାଙ୍କର ଉଚିଷ୍ଟ ବା ପ୍ରସାଦ ରୂପକ ପଣାକୁ ପାଦୋଦକ ଭାବରେ ଭକ୍ତମାନେ ଗ୍ରହଣ କରି ନିଜକୁ କୃତାର୍ଥ ମଣନ୍ତି ଯେ ମା, ଆପଣଙ୍କ ପାଦୁକ ଆମ ଭିତରେ ଥିବା ସମସ୍ତ ଅବଗୁଣକୁ ବିନାଶ କରିବ, ଆମକୁ ପୁଣ୍ୟ ପ୍ରଦାନ କରିବ, ଆମର ପାପ ବିଖଣ୍ଡିତ ହେବ ଏବଂ ଆସନ୍ତା ସମୟ ଆମର ମଙ୍ଗଳ ମଙ୍ଗଳରେ କଟିଯିବ। ମା ବଟମଙ୍ଗଳା ଆପଣ ମୋତେ କୃପା କରିଥିବେ।
ଜୟ ଜଗନ୍ନାଥ।